ନମସ୍କାର ଫ୍ରେଣ୍ଡସ୍, ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ନିଯୁକ୍ତି ସୁଯୋଗ ଆସିଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଯେଉଁମାନେ ଦଶମ ପାସ୍ କରିଥିବେ ଏବଂ +3 କମ୍ପ୍ଲିଟ୍ କରିଥିଲେ, ଏଥିରେ ଆବେଦନ କରିପାରିବେ। ଏଥିରେ ଆପଣଙ୍କର କୌଣସି ଏକ୍ଜାମ୍ ହେବ ନାହିଁ, ବୁଝିଲେ? ଏବଂ ଏଥିରେ ଆବେଦନ ଆରମ୍ଭ କେବେ ହେବ, ବୟସୀମା କ'ଣ ଅଛି, ଦରମା କେତେ ଅଛି, ସବୁ ଡିଟେଲ୍ସ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଡେଟ୍ କ'ଣ ରହୁଛି। ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି 19/10/2023 ରହୁଛି ଆପଣଙ୍କର ଆବେଦନର ଶେଷ ତାରିଖ। ଏବେ ମଧ୍ୟ ଆବେଦନ ଆପଣମାନେ କରିପାରିବେ। ଆବେଦନ ଆରମ୍ଭ ହୋଇଗଲାଣି, ଆପଣମାନେ ଆବେଦନ କରିପାରିବେ। କିନ୍ତୁ ଆବେଦନ ଶେଷ ତାରିଖ ରହୁଛି 19/10/2023। ଆପଣମାନେ ଅଫଲାଇନ୍ ଜରିଆରେ ଆବେଦନ କରିବେ। ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପଣମାନେ ଆବେଦନ କରିବେ। ଆପଣଙ୍କର ଆଡ୍ରେସ୍ ଦେଇଦେଇଛି, The Principal at Post OAV ବାଡ଼ି ଏବଂ PS Khariar, Dist Nuapada, PIN 766107। ଆପଣମାନେ ଏଇ ଆଡ୍ରେସ୍ ଜରିଆରେ ଅଫଲାଇନ୍ରେ ଆପଣମାନେ ଆବେଦନ କରିବେ। ଫ୍ରେଣ୍ଡସ୍, ଯଦି ଏହାର PDFଟି ପାଇବାକୁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ, ଏହାର PDF ପାଇପାରିବେ। ସମସ୍ତ ଜବ୍ର PDF ପାଇପାରିବେ, ନୋଟିଫିକେସନ୍ ପାଇପାରିବେ ତୁରନ୍ତ ଆମ ଗ୍ରୁପ୍ ଦ୍ୱାରା। ଫ୍ରେଣ୍ଡସ୍, ସେ PDFରେ ବି ଏହାର ଆପ୍ଲାଏ ଫର୍ମଟା ମେନସନ୍ ଅଛି। ଆପଣମାନେ ଆପ୍ଲାଏ ଫର୍ମଟା ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣମାନେ ଆବେଦନ କରିପାରିବେ। ଫ୍ରେଣ୍ଡ, ଦେଖନ୍ତୁ, ୱେବସାଇଟ୍ ଦେଇଛି nuapada.nic.in କି ଯାଇ ଅଫିସିଆଲ ୱେବସାଇଟ୍ ଆପଣମାନେ ଅନ୍ୟ କିଛି ଚେକ୍ କରିପାରିବେ। ଜେଣ୍ଡର ରହୁଛି ବୋଥ୍ ମେଲ୍ ଏବଂ ଫିମେଲ୍ ଦୁହେଁ ଏଥିରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ଆପଣମାନଙ୍କୁ ଦେବାକୁ ପଡ଼ିବ ନାହିଁ, କୌଣସି ଆପ୍ଲିକେସନ୍ ଫି ପଡ଼ିବ ନାହିଁ। କୌଣସି କାଟେଗୋରୀ ପିଲାମାନଙ୍କ ପାଇଁ ଆପ୍ଲିକେସନ୍ ଫି ପଡ଼ିବ ନାହିଁ। ଏଜ୍ ଲିମିଟ୍ ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର ରହୁଛି ୱାର୍ଡେନ୍ ଯେଉଁମାନେ ଆବେଦନ କରିବେ, ୱାର୍ଡେନ୍ କେବଳ ମହିଳାମାନେ ହିଁ ଆବେଦନ କରିବେ। ସେଥିରେ ଯେଉଁମାନେ ଆବେଦନ କରିବେ, ତାଙ୍କର ଏଜ୍ 30ରୁ 60 ବର୍ଷ ହୋଇଥିଲେ ଆବେଦନ କରିପାରିବେ। ତାପରେ ଆପଣଙ୍କର ରହୁଛି ସୁଇପର ବା ଚୌକିଦାର। ସେଥିରେ ଯିଏ ଆବେଦନ କରୁଛନ୍ତି, ତାଙ୍କୁ 21ରୁ 32 ବର୍ଷ ହୋଇଥିଲେ ସେମାନେ ଏଥିରେ ଆବେଦନ କରିପାରିବେ। ତାପରେ ହେଡ଼୍ କୁକ୍ ରହୁଛି। ହେଡ଼୍ କୁକ୍ ଯେଉଁମାନେ ଆବେଦନ କରୁଛନ୍ତି, 30ରୁ 40 ବର୍ଷ ହୋଇଥିଲେ ସେମାନେ ଏଥିରେ ଆବେଦନ କରିପାରିବେ। ଆସିଷ୍ଟାଣ୍ଟ କୁକ୍ ରହୁଛି। ଆସିଷ୍ଟାଣ୍ଟ କୁକ୍ରେ ସେମାନଙ୍କୁ 21ରୁ 32 ବର୍ଷ ହୋଇଥିଲେ ଆପଣମାନେ ଆବେଦନ କରିପାରିବେ। ଆପଣମାନେ ଜାଣିପାରିଲେ କେଉଁ ପୋଷ୍ଟ ପାଇଁ କେତେ ଏଜ୍ ଲିମିଟ୍ ରହୁଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ତାପରେ ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି, ୱାର୍ଡେନ୍ ଯେଉଁମାନେ ଆବେଦନ କରୁଛନ୍ତି, ସେ BA ବା BSc complete କରିଥିଲେ ଆବେଦନ କରିପାରିବେ। ଏବଂ ଚୌକିଦାର ବା ସୁଇପର ଯେଉଁମାନେ ଆବେଦନ କରୁଛନ୍ତି, ସେ ଦଶମ ପାସ୍ କରିଥିଲେ ଆବେଦନ କରିପାରିବେ। ହେଡ଼୍ କୁକ୍ ଯିଏ ଆବେଦନ କରୁଛନ୍ତି, ତାଙ୍କର କୁକିଂରେ ଏକ୍ସପିରିଏନ୍ସ ବା ନିହାତି ଆବଶ୍ୟକ। ସେ ଦଶମ ପାସ୍ କରନ୍ତୁ କି ନ କରନ୍ତୁ, ସେମାନେ ତାଙ୍କର ଯଦି ହେଡ଼୍ କୁକ୍ରେ ଏକ୍ସପିରିଏନ୍ସ ଅଛି, ତାହେଲେ ସେମାନେ ଏଥିରେ ଆବେଦନ କରିପାରିବେ। ଆସିଷ୍ଟାଣ୍ଟ କୁକ୍ ସେଭଳି, ଆସିଷ୍ଟାଣ୍ଟ କୁକ୍ରେ ଯେଉଁମାନେ ଆବେଦନ କରୁଛନ୍ତି, ତାଙ୍କର କୁକିଂରେ ମଧ୍ୟ ଏକ୍ସପିରିଏନ୍ସ ଥିବା ନିହାତି ଆବଶ୍ୟକ। ସାଲେରୀ ଦେଖନ୍ତୁ, ସାଲେରୀ ଆପଣଙ୍କର ରହୁଛି ୱାର୍ଡେନ୍ ଯେଉଁମାନେ ଆବେଦନ କରୁଛନ୍ତି, ତାଙ୍କର ₹7,260 ପର ମନ୍ଥ ସାଲେରୀ ରହୁଛି। ଚୌକିଦାର ଯେଉଁମାନେ ଆବେଦନ କରୁଛନ୍ତି, ତାଙ୍କର ରହୁଛି ₹4,270 ପର ମନ୍ଥ ସାଲେରୀ। ଏବଂ ହେଡ଼୍ କୁକ୍ରେ ଯେଉଁମାନେ ଆବେଦନ କରୁଛନ୍ତି, ତାଙ୍କର ₹4,840। ଆସିଷ୍ଟାଣ୍ଟ କୁକ୍ରେ ଯେଉଁମାନେ ଆବେଦନ କରୁଛନ୍ତି, ତାଙ୍କର 3,600 ଆସିଷ୍ଟାଣ୍ଟ 3,630 ଟଙ୍କା ରହୁଛି ପର ମନ୍ଥ ସାଲେରୀ। ଆପଣଙ୍କର ସିଲେକ୍ସନ୍ ରହୁଛି କେବଳ ମାର୍କ ବେସିସ୍ରେ ଆପଣମାନେ ସିଲେକ୍ସନ୍ ହେଇପାରିବେ। ଇଣ୍ଟରଭ୍ୟୁ ହେବ ନାହିଁ, କୌଣସି ଏକ୍ଜାମ୍ ହେବ ନାହିଁ। ଆପଣଙ୍କର କେବଳ ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହୋଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ପୋଷ୍ଟ ଦେଖନ୍ତୁ, ଭ୍ୟାକେନ୍ସି ରହୁଛି ଆପଣଙ୍କର ପାଞ୍ଚଟି ଭ୍ୟାକେନ୍ସି ରହୁଛି, ବୁଝିଲେ? ପାଞ୍ଚଟି ପୋଷ୍ଟ ରହୁଛି। ୱାର୍ଡେନରେ ଗୋଟିଏ ପୋଷ୍ଟ ରହୁଛି, ଚୌକିଦାର ବା ସୁଇପରରେ ଗୋଟିଏ ପୋଷ୍ଟ ରହୁଛି, ହେଡ଼୍ କୁକ୍ରେ ଗୋଟିଏ ପୋଷ୍ଟ ରହୁଛି, ଆସିଷ୍ଟାଣ୍ଟ କୁକ୍ରେ ଦୁଇଟି ପୋଷ୍ଟ ରହୁଛି। ଏବଂ ଆପଣମାନେ ଜାଣିପାରିଲେ ସବୁ ଡିଟେଲ୍ସ। ଯଦି କିଛି ପ୍ରଶ୍ନ ରହୁଛି, ମୋତେ କମେଣ୍ଟ କରନ୍ତୁ, ମୁଁ ତା ଉତ୍ତର ଦେବାକୁ ଚେଷ୍ଟା କରିବି। ଏବଂ ଆର ଯଦି PDF ପାଇବାକୁ ଚାହୁଁଛନ୍ତି, ଯଦି ଅନ୍ୟ କିଛି ଜବ୍ର ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ସମସ୍ତ ଜବ୍ର ନୋଟିଫିକେସନ୍ ପାଇପାରିବେ, PDF ମଧ୍ୟ ପାଇପାରିବେ। ଫ୍ରେଣ୍ଡସ୍, ମୁଁ ରହୁଛି, ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇ। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।